କାଳ ବୈଶାଖୀ ଥିଲା କି ଆଜି ଲେଖିଥିଲା? ଇଲୁ ମା ବାଡ଼ିରେ ଏଇଟା କିଣନ୍ତି।
ଦିଟା ଚାରିଟା କଲର।
ତ ବନ୍ଧୁଗଣ, ବାପା ଝିଅ ମିଶିକି ଆଜି କରୁଛନ୍ତି କ'ଣ କି ଇସୁ? ଆଜି କ'ଣ ହଉଛି? ଚିକେନ୍। ଚିକେନ୍ କ'ଣ ହବ ବା?
ଚିକେନ୍ ତରକାରୀ।
ଚିକେନ୍ ତରକାରୀ ହବ।
ଚିକେନ୍ ତରକାରୀ ଆଉ ରୁଟି।
ଚିକେନ୍ ତରକାରୀ ଆଉ ରୁଟି ନା ଚିକେନ୍ କଷା ଆଉ ରୁଟି?
ଚିକେନ୍ ତରକାରୀ।
ତରକାରୀ।
ତରକାରୀ କ'ଣ ପାଇଁ? ଏଠି କ'ଣ ଭାତ ଗୋଳେଇ ଖାଇବୁ?
ଚିକେନ୍ କଷା ଆଉ ରୁଟି ହବ ନାଇଁ? ତ ଏଇଠି ଦେଖନ୍ତୁ, ମସଲା ଫସଲା ସବୁ ରେଡ଼ି କରିଦେଲେଣି। ବାପା ଝିଅ ଆଜି କରିବେ। ଆଉ ଆମର ଚିକିମିକି ତ ଚୁଲି ଜଗିକି ବସିଛନ୍ତି। ଏଇଟା ମିକି ବଇଛି ଆଉ ତା ମାମା। ଚିକି କୁଆଡ଼େ ବୁଲିବାକୁ ପଳେଇଛି, ସିଏ ଘରେ ଜମା ରହୁନି। ଆଉ ତ ଇସୁର ପାଠ ପଢ଼ା ସାରିକି ଏଇଠି ବସିଛି ନାଇଁ? ପାଠ ଆଜି ପଢ଼ିଦେଇଛ ସବୁ? ଆଁ, ସେଥିପାଇଁ ବାପା ତମକୁ ଚିକେନ୍ ଦେଉଛନ୍ତି। ଆଁ, ତ ମୁଁ ବି କାମରେ ଲାଗିଛି। ମୁଁ ଏଇଠି କରୁଛି ରୁଟି।
ମତେ ଆଡ଼େ ଦେଖା।
ଚାଲନ୍ତୁ, ମୁଁ ମୋ କାମଟା କରିଦିଏ। ହଁ, ତମ ସାଙ୍ଗ ହଁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବିଲକୁଲ ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଇସୁ ବାବା କାଲି ଆଜି ଦିନରେ କହୁଥିଲେ ଚିକେନ୍, ଏ ଯେଉଁ ଅଣ୍ଡା କି ଆଇଁଷ ଖାଇବା ପାଇଁ, ଖାଇନାହାନ୍ତି ଆଜି ଦିନରେ। ଆଉ ମୁଁ ମନା କଲି, ମୁଁ କହିଲି ଆଇଁଷ ଫାଇଁଷ ଆଣନି, କରିବାକୁ ଅସୁବିଧା ହେବ। ତ ପୁଣି ସନ୍ଧ୍ୟାବେଳକୁ ନେଇକି ପଳେଇ ଆସିଲେ, ଆଉ ସହିପାରିଲେନି। ତ ଆଉ ବାପା ଝିଅ ମିଶିକି ଝିଅ ମାନେ ଆଜି କରୁଛନ୍ତି ଚିକେନ୍। ଆଉ ସିଏ ବି ଆଜି ରୋଷେଇ କରିବେ। ଆଉ ଆଜି ସାନ ଦିଅର, ଏମାନେ ସମସ୍ତେ ମିଶିକି ରୋଷେଇ କରିବେ, ମୋର ବି କରିବାର ନାହିଁ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛନ୍ତି। ମୁଁ ଖାଲି ରୁଟିଟା ମାନେ ବନେଇଦେବି, ଆଉ ସେ ସବୁ ଆଉ ସବୁ ଆୟୋଜନ ନିଜେ ନିଜେ କରିଛନ୍ତି। ଆଉ କେମିତି କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ ଆପଣମାନଙ୍କୁ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଗୋଟେ କମେଣ୍ଟ ବି ଦେବେ। ତ ଚାଲନ୍ତୁ। ହଟକେସ୍ଟା ଆଣିଛ ନା? ତା ଚାରି ପାଞ୍ଚ ପଟ ଲେଖା ରୁଟି ପକେଇଲେ ସେକି ହେଇଯିବ, ଆମର ରୁଟିଟା ହେଇଯିବ। ଏକା ସାଙ୍ଗେ ଚାରି ପାଞ୍ଚ ପଟ ପକେଇ ଦେଉ। ଆଉ ରୁଟି ବି ଚୁଲିରେ ବଢ଼ିଆ ରୁଟି ବାହାରେ, ଫୁଲା ଫୁଲା ରୁଟି ହେବ। ଗ୍ୟାସ୍ରେ କଲେ ଏତେ ଭଲ ରୁଟି ହେବ ନାହିଁ। ସେଥିପାଇଁ କି ଆମେ କହିଲୁ ଏଇଥିରେ କରିବା ପାଇଁ।
ଲମ୍ବା ଖଡ଼ିକାଟା ଆଣିଥାନ୍ତା ନା ହାତ ଚୁଲିଟା ନିଆ।
ସ୍ଲୋ।
ଦେଖିଦେଇକି ଆସେ ତୁ ଜଳ ହଁ, ତୁ ବେଲ ଦେ ସବୁ ଯାକ।
ହଁ।
ସାଙ୍ଗେ ସାଙ୍ଗେ ଚୁଲି ଜଳିଲେ ଜଳିବ କ'ଣ? ସେତିକି ତୁ ବେଲ ଦେ ଏକରକୁ ପକେଇ।
ବର୍ଷା ପବନ ଆଉ ଖାଇପାରିବନି ରେ ମା। ବର୍ଷା ପବନ, ଝଡ଼ ତୋଫାନ ଆଇଲାଣି ସାଙ୍ଗମାନେ ଜୋରସୋରେ। ଆଉ ରୋଷେଇ ଲାଇନ୍ ବି ପଳେଇଲାଣି। କାହା ଭିତରେ ବସିବୁ? ଘର ଭିତରେ। ଜୋରେ କାଳ ବୈଶାଖୀ ଥିଲା କି ଆଜି ଲେଖିଥିଲା? ଇଲୁ ମା, ବାଡ଼ିରେ ପଇଲାଣି ଦୁଲଦାଲ ହେଇକି।
କାଲି ଲେଖ, କାଲି। ଆଜି କେତେ ତାରିଖ ହେଲା?
ଭିତରେ କର ନହେଲେ।
ଆଜି ହେଲା 21 ବା।
ନାଇଁ କି? ଭିତରେ କର, ଭିତରେ କର।
22, 24 ନା କେତେ?
ଭିତରକୁ ସାଙ୍ଗମାନେ କରିବାକୁ ପଡ଼ିବ। ଜୋରସୋରେ ପବନ ଦେଲାଣି। ଭିତରେ କରିବା। ହଁ, କାହିଁ ଆମେ ସିଫ୍ଟ କରିଦେବା।
ହେଇନି।
ନାଇଁ, ଏଠି ପୁଣି ଉଠେଇକି କାହିଁ ସିଫ୍ଟ କରିବା? ଲାଇନ୍ ତ ପଳେଇଲାଣି। ଏଇଠି କରିବା ଆଉ ସେଠି କରିବା ଆଉ ଚୁଲି ଏକା ସାଙ୍ଗେ ଲଗେଇଦେବା।
ଦେଖିଲ ମାମା, ଉପରୁ ଟିକେ ଅନେଇଲ।
ମମିର ରୁଟିଟା ସରିଯାଉ।
ଆଗେ ସେ ପବନରେ ପଳେଇବ। ସେଇଠି ତାରା ପଡିଛି ବା, ଦେଖୁନ ସେଇଠି ବା।
ହଁ।
ଦେଖୁନ, ତାରା ପଡିଛି, ଫାଙ୍କା ସେ ପବନଟା ହଉଛି କାଳବୈଶାଖୀ।
ଦେଖାଯାଉନାହିଁ କ୍ୟାମେରା। ଆମର ସବୁ ମସଲା ରେଡ଼ି ହେଉଛି, ଏକା ସାଙ୍ଗେ ସବୁ ମସଲା ନେଇଯିବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଆମ ଚିକି ମିକି ଦେଖନ୍ତୁ, ମିକି ଆସିଗଲେ ଖାଇବା ପାଇଁ। ମିକି, ହାଇ ମିକି, ଉଠିଯା, ଉଠିଯା।
ରୂପା ଚିକିମିକି ଚିକିମିକି ରୁଟି ଗୁଡ଼ା ସାଇଜ୍ କରି ରଖିଦିଅ।
ରଖିଥାଇ ସାଇଜ୍ କରିବେ। ପବନ କୁଆଡ଼େ ଗଲା?
ବୋପା, ହାତ ତିଲା। ଆଜି ବହୁତ ରୁଟି ହେଇଯିବ ବୋଧେ, ଜାଗା ହଉନି। ଏବେ ସାଙ୍ଗମାନେ ଏଇଠି କରିବୁ କେଉଁଠି କରିବୁ ଭାବି ଭାବି ଲାଷ୍ଟକୁ ପୁଣି ଏଇଠି ହେଲା, କାରଣ ଚୁଲିଟା ଲାଗିଛି। ନିଅ।
ଜାଳ ଦେଖ, ଦୁଇ ଚାରି ଖଣ୍ଡ ପୁରା।
ଜଲ୍ଦି ଜଲ୍ଦି ହେଇଗଲେ ଯିବ। ଆଉ ଲାଇନ୍ ବି ସାଙ୍ଗମାନେ ପଳେଇଥିଲା, ଆସିଗଲା।
ଏଇଟା ୱେଷ୍ଟ ହବନି, ଖାଇବି ଏଥର।
ହଁ, ଖାଇବୁ ସେଇଥିରେ। ଆଉ ଏଇଠି ଦେଖନ୍ତୁ, ମସଲା ସବୁ ରେଡ଼ି ହେଇଯାଇଛି ପୁରା। ଆଉ ଏଠି ଟମାଟୋ ଆଉ ଗୋଟେ କ'ଣ ତେଜପତ୍ର ହେରିକା ସେପଟେ ରଖିଛ ନା, ଗୁଣ୍ଡ ମସଲା?
ତେଜପତ୍ରଟା ସେଠି ପୁଣି ରଖିଲି ନା?
ସେ ଥୁଆ ହେଇଛି, ପବନ ଫୋନ ଦେଲେ ଉଡ଼ିଯିବ, ଦରକାର ହେଲେ ଆଣିବା। ଆଉ ମିକି ଆମର ଗରମ ଗରମ ରୁଟି ପଟେ ଖାଇକି ଏଠି ବସିଛନ୍ତି। ମିକିକି ଜବର ଭୋକ ତ, ମାଆକୁ ଗୋଟେ ଦେଲେନି ତ ମୁଁ ଆଣିକି ରୁଟି ଦିଏ। ଯାହା ଭାଇ କହିବେ ପକେଇବ।
ସବୁ ଜିନିଷ ସବୁ ଅଛି, ଆଉ କ'ଣ ଦରକାର?
ହଁ। ପଡ଼ିଗଲା ପିଆଜ, ତେଜପତ୍ର ଆଉ ଲଙ୍କା, ଶୁଖା ଲଙ୍କା ପକେଇ ସାରିଲି।
କାଢି ସାରିଲା।
ଥାଉ, କାଟି ଦେଇଛନ୍ତି। ହଁ।
କାଢି ସାରିଲା ପରେ।
ଏକା କଥା, ଅସୁବିଧା ନାହିଁ, କାଟିଦେବେ। ସବୁ ପକେଇବି।
ତେର ନଦା।
ହଁ, ଟମାଟୋ ପକେଇଲାନି ରେ।
ଟମାଟୋ ମୋ ହିସାବରେ ପଡ଼ିବ। ଏଇଟା ଟିକେ ହେଲେ ଟମାଟୋ ପଡ଼ିବ।
ହଁ, ମସଲାଟା କଷା ହେଇଗଲେ ଚିକେନ୍ ହେଲା। ଆଉ କ'ଣ, ପବନଟା ସାଙ୍ଗମାନେ ଟିକେ ଟିକେ ଦେଉଛି। ଇସୁ ବି ଶୋଇ ପଡ଼ିବ କାଳେ, ସେଇଟା ବି ଟେନସନ୍।
ଡାକି ଆଣ।
ଇସୁ, ନହେଲେ ଗୋଟେ ନିଦ ମାଡ଼ିବ, ଗୋଟେ ଶୋଇ ପଡ଼ିବୁ। ଶିଖିଗଲେ ହଁ କରିବୁ।
ଖାଇବୁ।
ହଁ, ବାବାଙ୍କୁ କରିକି ରାନ୍ଧିକି ଖାଇବାକୁ ଦେବୁ, ହଁ ନା ନାଇଁ? ହଁ। ଆଉ ମୁଁ ସେତେବେଳକୁ ଆଉ କରିବିନି, ବୁଢ଼ୀ ହେଇଯାଇଥିବି, ତୁ କରିବୁ, ବାବା ଖାଇବେ, ନା କ'ଣ କହୁଛୁ? ଏଟାକୁ ଏପଟକୁ ରଖିବାକୁ ପଡ଼ିବ। ଏଟା ରହିଲା ଗୁଣ୍ଡ ମସଲା, ସବୁ ପ୍ରକାର ଗୁଣ୍ଡ ଏଥିରେ ଅଛି, ସବୁ ଲଙ୍କା ଗୁଣ୍ଡ, ଜିରା, ଧନିଆ ସବୁ।
ଆଳୁ।
ପାଣି ଆଣିନି ନା, ପାଣିଟା ଦରକାର। ଚିକେନ୍ ପକାଇବା ଟାଇମ୍ କ'ଣ ହେଲାଣି?
ନାଇଁ, ଲୁଣ ପଡ଼ିନା।
ଆଉ ଟିକେ ମସଲା ହବ।
ଟିକେ ଖାଲି ଏଇ ଯୋଉ ଇଏ ଜାଳ ଜାଳ।
ଧୂଆଁଟା ଲୁଣଟା ପକେଇଦେଲେ ମସଲାଟା ହେଇଯିବ। ତାପରେ ବଢ଼ିଆ ବାସ୍ନା ବି ଆସିଲାଣି ମସଲାରୁ। ଆମର ମସଲାଟା ହେଇଗଲାଣି।
ଥୋପେ ପାଣି।
ଚିକେନ୍ ପଡ଼ିବା ଟାଇମ୍ ବି ହେଇଗଲାଣି। ଆଳୁଟା ପକେଇ ଦଉନ।
ପକା, ମୁଁ ଆଳୁ ପକେଇବିନି ଟିକେ ପାଣି।
ଦେଇ ଆଁ।
ଚିକେନଟା ପକା।
ଲୁଣ ପକେଇଦେବା। ଚିକେନ୍ ପଡ଼ିଗଲାଣି। ଇସୁକୁ ଜବର ଭୋକ ନାଇଁ ରେ ଇସୁ? ଆଁ, ଇସୁ ଆସି ମାଗିଲାଣି, ଚିକେନ୍ ଦିଅ ମୋତେ, ଚିକେନ୍ ଆଉ ରୁଟି।
ସବୁ ଆମେ ସବୁ ରୋଷେଇ କରି ଖାଉଛୁ, ସେଠି କଣ୍ଟା ଖାଇବୁନି।
ତା ଭୋକ କଲାଣି ଜୋରେ, ଆଉ ସଜ ଉଠୁ କିଛି ଖାଇନି। ପାଠ ପଢ଼ୁଥିଲା, ପାଠ ପଢ଼ୁ ପଢ଼ୁ ବି ଭୋକ କଲାଣି ନା ମାମା? ପାଠ ପଢ଼ିଲେ ବି, ବହୁତ ପାଠ ପଢ଼ିଲେ ଭୋକ କରେନି। ଯେଉଁଦିନ ନ ପାଠ ପଢ଼ିବୁ ସେଦିନ ବି ଜମା ଭୋକ କରିବନି ନା? ପାଠ ପଢ଼ିଲା ମାନେ ଭୋକ କରିବ। ଆଚ୍ଛା କହିଲୁ, ଚିକେନ୍ କଷା ଆଉ କ'ଣ ଖାଇବୁ? ଆଉ ବାବା କ'ଣ କହୁଛନ୍ତି ତୋତେ ଦେବେନି ବୋଲି? ଆଁ, ଦେବେ? ତମେ କହିଲାରୁ ଚିକେନଟା ଆଇଲା ନାଇଁ, ଦେବେନି ପୁଣି ନା? ନଦେଲେ ଆଉ କ'ଣ?
ତାକୁ ପୁରା ଯଦି ନ ଦେବେ, ମୁଁ ତାଙ୍କୁ ଚିକେନ କଷା କରି ଖାଇଦେବି।
ଏମିତି ବାବାଙ୍କୁ କହନ୍ତି? ବାବାଟି ସିଏ। ଏମିତି କହନ୍ତିନି। ଇଏ କିଏ ରେ?
हमारा काली।
काली। ये?
हमारा पति रे।
ये कौन है? ये कौन है?
ये तो मेरी भैया है।
भैया है?
भैया।
କୋଉଠି ରାକ୍ଷୀ ବାନ୍ଧିବୁ ତୁ? ରାକ୍ଷୀ କୋଉଠି ବାନ୍ଧିବୁ? ଏ ରାକ୍ଷୀ ବାନ୍ଧିବୁ?
ଦିଟା ଚାରିଟା করে ରାଖ।
ଚାରିଟା ଗୋଟେ ରାକ୍ଷୀ ବାନ୍ଧିବୁ। ହଁ, ଓଳ ଇଏ କରନା ତ, ଟେକନା ଟେକନା ଟେକନା, ରୁମ ଉଡ଼ିବ। ଜମା ଧରିବୁ ନାହିଁ, ଧରିଲା ମାନେ ରୁମ ଖାଇବା ସମୟରେ ଜମା ଧରିବୁ ଛାଡ଼ୁ ଯା।
ତୋର ଗୋଟେ ଭାଇ ହେଇଛି। ତୋର ଗୋଟେ ଭଉଣୀ ହେଇଛି। ତୋର ତିନିଟା ଛୁଆ ହେଇଛି।
ଇଏ ପୁରା ଡିଟୋ ଏମିତିଆ ଗୋଟେ ବାହାରିବ, ସେମିତିଆ ଗୋଟେ ବାହାରିବ, ଆଉ ଗୋଟେ ଏମିତି ଗୋଟେ ବାହାରିବ। ମୋର ଗୋଟେ ଦରକାର ଥିଲା କଳା ଛୁଆ, ପୁରା କିଚମିଚିଆ କଳା, ହେଲାନି କି? ଚିକି ପଳଉଛି, ତୁ ଯାଇକି ତାକୁ ଆଣିକି ଆଉଛୁ।
ହଁ।
ସେ ସବୁଆଡ଼େ ପଳଉଛି, ପୁଣି ନିଜେ ନିଜେ ଆଉଛନ୍ତି। ଚିକିମିକି I, ତମେ ସବୁ କାହିଁ ଦୁଷ୍ଟ ହଉଛ? ସବୁ ପଳଉଛ କାହିଁକି ଆଡ଼େ ସାଡ଼େ? ଆରେ।
ମୋ ଚିକି ପଳେଇଥିଲା ରେ, ଆମ ଚିକିଟା। ସାଙ୍ଗମାନେ, ଆମ ଚିକି ପଳେଇଥିଲା। ଆମ ଚିକି ପଳେଇଥିଲା।
ହଁ, ତ ଏଠି ସାଙ୍ଗମାନେ ଆମର କଷା କଷି ବି ହେଇସାରିଲାଣି। ଦେଖନ୍ତୁ କଷାଟା କେମିତି ଦେଖାଯାଉଛି। ଚିକେନ୍ କଷାଟା ପୁରା ରେଡ଼ି ହେଇଗଲାଣି। ଖାଲି ଅଳ୍ପ ଟିକେ ପାଣି ଦିଆହେଲେ ହେବ। ଆଉ ସେ ଲିଭି ଯାଉଛି, ଅଧିକା ଜାଳ ଦଉନ ବୋଲି ସେ ଲିଭି ଯାଉଛି, କମ୍ ଜାଳ ହେଲେ ଲିଭିଯିବ।
ପକେଇ ଦିଅ ଟୋଟାଲି ନିଆଁରେ ପକେଇ ଦିଅ, ନିଆଁରେ ନିଆଁରେ ଭୂତ ଧରିକି।
ଏବେ ଦେଖନ୍ତୁ ସାଙ୍ଗମାନେ, ଚିକେନଟା ଆମର ପୁରା ଭଲସେ ହେଇଯାଇଛି। ଏବେ ଗରମ ମସଲା ପଡ଼ୁଛି, ଖାଲି ଖାଇବା ବାକି ରହିଲା ନା ନାଇଁ? ଚାଲନ୍ତୁ, ଛୁଆ ଖାଇବେ।
ମାଇଲା ମାଇଲା ଲାଇଟଟା।
କେମିତିଆ ହେଇଛି ସେ କହିବେ।
ତାହେଲେ ଅଫିସ ବାଲା ଦବ ମାମା।
ହଁ।
ମାମା, ସେଇଠି ଥଲ ଥଲିଆ ନା।
ତ ବର୍ତ୍ତମାନ ଆମର ବଢ଼ା ହେଇଗଲା ଖାଦ୍ୟ, ଆଉ ଇସୁ ବର୍ତ୍ତମାନ ଖାଇକି କହିବ କେମିତିଆ ହେଇଛି। ଚାଲ। ଟେଷ୍ଟି, ଭଲ ହେଇଛି। ବାପୁ ଖାଇଲାଣି?
ଭଲ।
ଭଲ ହେଇଛି। ଆଜି ବାବା ରାନ୍ଧିଛନ୍ତି ଆଉ ଗୋଟେ ନୂଆ ଷ୍ଟାଇଲରେ ରାନ୍ଧିଛନ୍ତି ଆଉ ନା, ଭଲ ହେଇଥିବ ନିଶ୍ଚିନ୍ତ। ଆଉ ତମେ କ'ଣ କହୁଛ? ହେଇଛି?
ପଚାରି ଖାଇଦବା ଭାଉଜ, ହେଇଛି।
ଲୁଣ କମ୍ ହେଲା କି?